Hi friends, welcome back again my YouTube channel. ଛତିଆଠାରେ ଥିବା ଉଦାସ ମଠ।
ମଉସା, ଯୋଉ ଆଶ୍ରମଟା କୋଉଠି ଅଛି? ଯୋଉ ଆଶ୍ରମ ଗୋଟେ, ହଁ, ଏ ଯୋଉ ମଠଟା ଗୋଟେ ଯୋଉ ହଁ।
ଉଦାସ ମଠର ମୂଳ ଲକ୍ଷ୍ୟ ଥିଲା ବିଶ୍ୱ କଲ୍ୟାଣ ସୃଷ୍ଟି କରିବା, ଦେଶାତ୍ମକ ବୋଧକ ମାନବ ସମାଜରେ ସୃଷ୍ଟି କରିବା, ନାରୀକୁ ସମ୍ମାନ ଦେବା ତଥା ନଦୀର ସୁରକ୍ଷା ପାଇଁ ସଦା ଚେଷ୍ଟା କରିବା। ଉଦାସ ମଠର ଭିତର ପାର୍ଶ୍ୱଟି ସମ୍ପୂର୍ଣ୍ଣ ଗଛଲତାରେ ପରିପୂର୍ଣ୍ଣ ଥିଲା। ମନ୍ଦିରର ପରିବେଶ ଗାଁର ପରିବେଶର ଏକ ଭ୍ରମ ସୃଷ୍ଟି କରିଥିଲା। ଛୋଟ ଛୋଟ ଚାଳ ଘର, ଗାଈଗୋରୁମାନଙ୍କର ସେବା, ତା ସହିତ ଗଛଲତାର ସୁନ୍ଦର ଭାବରେ ରୋପଣ ଦେଖି ଗାଁର ପରିବେଶ କଥା ମନେ ପଡ଼ିଯାଉଥାଏ। କାନ୍ଥରେ ଚିତ୍ରିତ ହୋଇଥିବା ନୀତିବାଣୀ ଗୁଡ଼ିକ ଭାରି ଶିକ୍ଷଣୀୟ ଥିଲା। ଏଗୁଡ଼ିକୁ ଗୋଟି ଗୋଟି କରି ମୁଁ ପଢ଼ିଥିଲି ଏବଂ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କଲି। ଚାଲନ୍ତୁ, ମୋ ସାଥିରେ ଆପଣମାନେ ଉଦାସ ମଠର ଭିତର ପାର୍ଶ୍ୱକୁ ବୁଲି ଆସିବେ। ଉଦାସ ମଠର ପରିବେଶ, ପରିଷ୍କାର ପରିଚ୍ଛନ୍ନତା ଏବଂ ଏପରି ଏକ ଅଭିନବ ପ୍ରୟାସ, ଯେଉଁଠି ମଣିଷକୁ ମଣିଷ ପରି ଗଢ଼ିବା, ମଣିଷର ସମାଜରେ କିପରି ଶାନ୍ତି ପ୍ରତିଷ୍ଠା କରିବା, ମା ନାରୀକୁ ସମ୍ମାନ ଦେବା ଏବଂ ନଦୀର ସୁରକ୍ଷା କରିବା, ତା ସହିତ ରୋଗବ୍ୟାଧି ଦୂରୀକରଣ ପାଇଁ ଆୟୁର୍ବେଦିକ ଚିକିତ୍ସା, ଜଡ଼ିବୁଟି ଚିକିତ୍ସାକୁ ଗ୍ରହଣ କରିବା।
ତତ୍ସହିତ ପରିବେଶକୁ ସୁନ୍ଦର ଭାବେ ଗଢ଼ି ତୋଳିବାର ପ୍ରୟାସ କରିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ସାଧୁବାଦ। ଉଦାସ ମଠ ବୁଲି ସାରିବା ପରେ ମନକୁ ଆତ୍ମତୃପ୍ତି ମିଳିଲା। ମନ୍ଦିରର ପରିବେଶ, ତତ୍ସହିତ ସାଧୁ ସନ୍ଥମାନଙ୍କର ଉପଦେଶ ଏବଂ ଉଚିତ ମାର୍ଗରେ ଯିବା ପାଇଁ ତାଙ୍କର ନୀତିବାଣୀ ଗୁଡ଼ିକ ମନରେ ଏକ ଛାପ ଛାଡ଼ି ଦେଇଥାଏ। ଠିକ୍ ତା'ର ସମ୍ମୁଖ ଭାଗରେ ଏକ ସାଧୁଙ୍କର ଭେଟ ହେଲା। ସେଇଠାରେ ଆମେ ତାଙ୍କର ମଠ ସମ୍ପର୍କରେ ଅନେକ କିଛି କଥା ବୁଝି ଜାଣିଲୁ। ସେ ମଧ୍ୟ ଏଠି ବ୍ୟାଧି ରୋଗ ଦୂର ହେବା ପାଇଁ ଉପାୟ ବତାଇଥିଲେ। ଚାଲନ୍ତୁ ଶୁଣିବା।
ଓଁ ଶ୍ରୀ ଗୁରୁଦେବ ସ୍ୱାମୀଜୀ କି ଜୟ। ଉଦାସ ପନ୍ଥା କି ଜୟ। ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଦାସ। ମୁଁ ତାଙ୍କର କୃତଦାସ ବା ପଦାଶ୍ରିତ। ମୋର ନାଁ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସ। ଏ ଛତିଆ ସୋଲର ଉଦାସ ଆଶ୍ରମ। ଉଦାସ ଆଶ୍ରମ ମୂଳ ଲକ୍ଷ୍ୟ ବିଶ୍ୱ କଲ୍ୟାଣ ଚିନ୍ତା କରିବା, ବିଶ୍ୱାତ୍ମକ ଭାବ ଜାଗ୍ରତ କରିବା। ଆମେ ସମସ୍ତେ ଏକାତ୍ମା ପରମାତ୍ମା ଖେଳିଛୁ, କିନ୍ତୁ ବର୍ତ୍ତମାନ ଧ୍ୱଂସାଭୂମି ବିଶ୍ୱରେ ଆତ୍ମା ଆତ୍ମୀୟତା ନାହିଁ, ଆତ୍ମାର ଅବହେଳିତ ଏବଂ ଏହି ସମୟରେ ସାଧୁ ନଦୀ ନାରୀ ସମ୍ପୂର୍ଣ୍ଣ ଅବହେଳିତ। ସାଧୁ ନଦୀ ନାରୀଙ୍କର ସୁରକ୍ଷା ଉଦାସ ଆଶ୍ରମ ଆନୁକୂଲ୍ୟ କରାଯାଉଛି। ତଥା ସାଧୁ ମଠ ମନ୍ଦିରର ଯତ୍ନ ନେବା ସହିତ ସାଧୁମାନଙ୍କୁ ସୁବ୍ୟବସ୍ଥା କରାଇବା, ସାଧୁମାନଙ୍କର ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା। ନାରୀ ହେଉଛି ଆମର ମା, ଯାହାଙ୍କ ଠାରୁ ଆମେ ସବୁ ବିକଶିତ ହୋଇଛି। ମାଆର ଯତ୍ନ ନେବା ଏବଂ ମା ବାପାଙ୍କର ପୂଜା ଅର୍ଚ୍ଚନା କରିବା, ତା ସହିତ ତାଙ୍କଠାରୁ ଆଶୀର୍ବାଦ ନେବା। ନଦୀ ଆମର ଦ୍ୱିତୀୟ ମା, ଜଳ ହିଁ ଜୀବନ। ନଦୀ ଆଉ ଜଳ ସୃଷ୍ଟି ସୁରକ୍ଷାର ମୂଳମନ୍ତ୍ରରେ ଅଛି। ନଦୀରେ ଆମେ କ'ଣ କରୁଛେ ନା ଆବର୍ଜନା ପୂର୍ଣ୍ଣ କରିଦେଉଛେ, ମୁର୍ଦାର ଭସେଇ ଦେଉଛେ, ଅଳିଆ ଆବର୍ଜନା ଭସେଇ ଦେଉଛେ, କଳକବ୍ଜା ପାଣି ଛାଡ଼ି ଦେଉଛେ। ଉଦାସ ଆଶ୍ରମ ଆନୁକୂଲ୍ୟରେ ଆମେ 17 ମସିହାରେ ଆରମ୍ଭ କରିଥିଲୁ ନଦୀର ସ୍ୱଚ୍ଛତା ଏବଂ ନଦୀ ଭିତରେ ସ୍ୱଚ୍ଛ ଜଳକୁ ନିଜେ ପାନ କରିବା ଥର ଅନ୍ୟମାନଙ୍କୁ ପାନ କରାଇବା, ନଦୀ ମାଆର ପୂଜା କରିବା। ଏବେ ଆମର ବାଲିଯାତ୍ରାରେ ଗୋଟେ ବଡ଼ ଶିବିର ହେଇଥିଲା, 17 ମସିହାରୁ ଚାଲିଛି। ସେ କ୍ଷେତ୍ରରେ ଉତ୍କଳର ଗଙ୍ଗା ମା ପୂର୍ଣ୍ଣତୟା ମହାନଦୀ, ମହାନଦୀଙ୍କର ଯତ୍ନ ନେବା ସହିତ ନଦୀ ବନ୍ଦନା କରିବା, ନଦୀର ମହା ଆଳତି କରାଯାଉଥିଲା, ଯେଉଁଥିରେ କି ଆମର ରଘୁରାମ ମହୋଦୟ, ଗଭର୍ଣ୍ଣର ମହୋଦୟ ଗେଷ୍ଟ ଥିଲେ ଏବଂ ଯଜ୍ଞ କରାଯାଉଥିଲା ସୁପରିବେଶ ତିଆରି କରିବା ପାଇଁ, ତା ସହିତ ପ୍ରସାଦର ବ୍ୟବସ୍ଥା, ତା ସହିତ ଆତ୍ମୀୟତା, ସନାତନ ଧର୍ମସଭା ଏ କାର୍ଯ୍ୟ ଚାଲିଥିଲା ଏବେ ବାଲିଯାତ୍ରାରେ ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ବୁଲି ସନାତନ ଧର୍ମସଭା ଏବଂ ପରିବେଶର ସୁରକ୍ଷା, ସମାଜ ସେବା, ଅବହେଳିତ ଭକ୍ତମାନଙ୍କର ସେବା, ଖାଲି ମନୁଷ୍ୟ ସେବା ନୁହେଁ, ପଶୁପକ୍ଷୀ, କୀଟ ପତଙ୍ଗ, ଗୋରୁମାନଙ୍କ, ଗାଈମାନଙ୍କର ସେବା କରିବା, ଅବହେଳିତ ପକ୍ଷୀମାନଙ୍କର ସେବା କରିବା।
ଆମେ ପହଞ୍ଚି ସାରିଲୁଣୁ ଆଜ୍ଞା।
ଛୋଟ ପିମ୍ପୁଡ଼ି, ଛୋଟ ଭାଇମାନେ ଅନେକ ପିମ୍ପୁଡ଼ି ମଳାରେ ଖାଦ୍ୟ ପକାଇଦେବା, ଖୁଦ, ଚିନି, ଚୁଡ଼ା, ଚାଉଳ ଖାଇବାକୁ ଦେବା, ତା ସହିତ ମନୁଷ୍ୟ ଭିତରେ ଆତ୍ମୀୟତା ସୃଷ୍ଟି କରିବା ଆମର ମୂଳ ଲକ୍ଷ୍ୟ। ତେଣୁ ଏଇଟା ଆପଣ ଏ ପରିବେଶ ଦେଖୁଛନ୍ତି, ଗୋମାତାଙ୍କର ପୂଜା, ଏବେ ବି ଢିଙ୍କି ଅଛି, ଢିଙ୍କି କୁଟାର ନୀତି ହେଉଛନ୍ତି। ଆଉ ତା ସହିତ ଯେତେ ଭକ୍ତ ପ୍ରତିଦିନ ଆସନ୍ତି, ପ୍ରସାଦ ସମୟରେ ପ୍ରସାଦର ବ୍ୟବସ୍ଥା ଥାଏ, ପ୍ରସାଦ ପାଆନ୍ତି, ସତ୍ସଙ୍ଗରେ ଭାଗ ନିଅନ୍ତି ଏବଂ ଦୈନନ୍ଦିନ ଏ କାର୍ଯ୍ୟ ଚାଲିଥାଏ।
ରୋଗ ବ୍ୟାଧି ଦୂରୀକରଣ ପାଇଁ ଆପଣ ଯେଉଁ କହୁଥିଲେ,
ଆୟୁର୍ବେଦିକ ଔଷଧ ବିଭିନ୍ନ ପ୍ରକାର ବୃକ୍ଷ ଏଠି ଅର୍ଜୁନ ବୃକ୍ଷ ଅଛନ୍ତି, ଗବ ବୃକ୍ଷ ଅଛନ୍ତି, ଲିମ୍ବ ବୃକ୍ଷ ଅଛନ୍ତି, ଆମର ମୁଚୁକନ୍ଦ ଫୁଲ ଅଛନ୍ତି, ନାଗେଶ୍ୱର ଅଛନ୍ତି, ଘୃତକୁମାରୀ ଅଛନ୍ତି। ଏଇସବୁ ବୃକ୍ଷ ଏଠି ଭୁଜପତ୍ର ଗଛ ଅଛନ୍ତି। ଏଇସବୁ ବୃକ୍ଷଙ୍କର ସେବା ସହିତ ରୋଗୀମାନେ ବୃକ୍ଷ ମୂଳେ ବସି ତପସ୍ୟା କରିବା, ବୃକ୍ଷ ପତ୍ରକୁ ବାଟିକିରି ଖାଇବା।
ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନେ ଖାଇସାରିଲା ପରେ ଆପଣଙ୍କ ପାଖକୁ ଆସନ୍ତି, ମାନେ ଏଇ ଜିନିଷଟା ଦୂରୀକରଣ ହେଇଥିଲା ପରେ?
ହଜାର ହଜାର ରୋଗୀ ଭଲ ହୁଅନ୍ତି। ଆଟିକି ଏସବୁ ଦେଇଛି, ଆମର ଲେଖା ଅଛି ପୁସ୍ତକ ଦେବୀ ସାଧୁ ସାଧନା। ବହୁତ ରୋଗୀ ଭଲ ହୁଅନ୍ତି। ଉଦାହରଣ ସ୍ୱରୂପ ଅନେକ ଅବହେଳିତ ରୋଗୀମାନେ ଅଛନ୍ତି, ଜଣଙ୍କର ବାତ ରୋଗ ହୋଇଛି, ତାପରେ ଆର୍ଥିକ ଅବସ୍ଥା ଭଲ ନାହିଁ, ଆସନ୍ତି। ଆସିଲା ପରେ ତାଙ୍କୁ ଗବ ଗଛ ଚେର ସିଝେଇକି ପିଇବାକୁ ଦିଆଯାଏ, ଗବପତ୍ର, କଅଁଳ ପତ୍ର ଭାଜିକି ଖାଇବାକୁ ଦିଆଯାଏ। ତା ସହିତ ଗବପତ୍ର ରସ, ସୋରିଷ ତେଲ, ଘିଅ ୟାକୁ ଫୁଟେଇକିରି ଗରମ କରି ମାଲିସ କଲେ ତାଙ୍କ ଆଣ୍ଠୁ ଗଣ୍ଠି ଦରଜ ଭଲ ହେଇଯାଉଛି ଏବଂ ସେ ରୋଗ ସମ୍ପୂର୍ଣ୍ଣ ଦୂର ହେଇଯାଉଛି। ବର୍ତ୍ତମାନ ଯେଉଁ ସାଇଟିକି ବାହାରିଛି ବା ପାରାଲିସିସ୍ ବାହାରିଛି, ଏଇସବୁ ଭଲ ହେଉଛି। ହୃଦରୋଗ ପାଇଁ ଅର୍ଜୁନ ଗଛ ଛେଲି ଗୁଣ୍ଡ କରି ଖାଇବା, ଅର୍ଜୁନ ପତ୍ର ବାଟିକି ପିଇବା ଦ୍ୱାରା ବହୁତ ହୃଦରୋଗୀ, ହାର୍ଟ ରୋଗୀ ଭଲ ହେଉଛନ୍ତି। ବ୍ଲଡ଼ ପ୍ରେସର ପାଇଁ ସଜନା ପତ୍ର ରସ ଗୋମୂତ୍ର ସହିତ ମିଶାଇକି ପିଇଲା ପରେ ହାର୍ଟ ହୃଦରୋଗୀ ଭଲ ହେଉଛନ୍ତି।
ଏବଂ ବ୍ଲଡ଼ ପ୍ରେସର ଭଲ ହେଇଯାଉଛି। ତେଣୁ ଏମିତି ପ୍ରାଚୀନ ପରମ୍ପରାକୁ ବଞ୍ଚେଇ ରଖିବା ଆମର ଲକ୍ଷ୍ୟ। ସବୁବେଳେ ପୁରୁଣା ହିଁ ନୂଆ, ପୁରୁଣାକୁ ଆମେ ଭୁଲିବାନି। ଉଦାସ ଆଶ୍ରମ ଏକଦମ ଦେଖିବେ ଆପଣ, ଚାଳ ଘର ଦେଖୁଛନ୍ତି, ଭକ୍ତମାନଙ୍କ ପାଇଁ କୋଠା ହେଇଛି। ମୋ ରହିବା ଘର ଚାଳ ଘର। ଗୋମାତାଙ୍କ ପାଖରେ ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋମାତା ପୂଜା ପାଇଁ ଆମେ ସମ୍ପୂର୍ଣ୍ଣ ବ୍ୟକ୍ତି ଗାଈ ଆମର ମା ଏବଂ ଗାଈଙ୍କ ଭିତରେ 33 କୋଟି ଦେବାଦେବୀ ବାସ କରୁଛନ୍ତି। ଗୋମାତା ପୂଜା, ସମାଜ କଲ୍ୟାଣ ପାଇଁ ପରମାତ୍ମା ଆତ୍ମନିବେଦନ କରିବା ଏବଂ ଦୈନନ୍ଦିନ ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞର ବ୍ୟବସ୍ଥା ରହିଛି। କାରଣ ଯଜ୍ଞରୁ ବିଶ୍ୱର ବିକାଶ ହେଇଛି। ଯୁଗେ ଯୁଗେ ମୁନି ଋଷିମାନେ ଯଜ୍ଞ କରୁଥିଲେ ଏବଂ ସ୍ୱୟଂ ବ୍ରହ୍ମା ସୃଷ୍ଟି ସର୍ଜନା କଲେ। ଏ ସୃଷ୍ଟିର, ଏ ପୃଥିବୀର ପ୍ରତିଷ୍ଠା ପାଇଁ ପ୍ରଥମ ଯଜ୍ଞ କରିଥିଲେ। ଯଜ୍ଞ ନଥିଲା ବିଶ୍ୱଶାନ୍ତି ବ୍ରହ୍ମ ଏକାଗ୍ର ମହାଯଜ୍ଞ। ଉଦାସ ଆଶ୍ରମ ସେ ବିଶ୍ୱଶାନ୍ତି ବ୍ରହ୍ମ ଏକାଗ୍ର ମହାଯଜ୍ଞ କରାଯାଆନ୍ତି ଏବଂ ବିଶ୍ୱାତ୍ମିକ ଭାବ ଜାଗ୍ରତ କରାଇବା, ସମସ୍ତଙ୍କ ଏକାତ୍ମା, ସମସ୍ତ ଆତ୍ମୀୟ ଏଇଟା ରକ୍ଷା କରିବା ଆମର ଧର୍ମ।
କେଉଁ ପର୍ବ ଏଠି ବଡ଼ ପର୍ବ କେଉଁ
ବଡ଼ ପର୍ବ ଆମର ବୈଶାଖ ମାସରେ ବାର୍ଷିକ ଉତ୍ସବ, 5 ଦିନ।
କେତେ ଲୋକ ଏକତ୍ରିତ ହୁଅନ୍ତି?
ଏକାଦଶୀ ପୂର୍ଣ୍ଣମୀ, ବୈଶାଖ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହୁଅନ୍ତି। କାର୍ତ୍ତିକ ମାସରେ ଯଜ୍ଞ ହୁଅନ୍ତି, ମାସ ସାରା ମଙ୍ଗଳ ଆଳତୀ ପୂଜା।
କେତେ ଲୋକ ଏକତ୍ରିତ ହୁଅନ୍ତି ତଥାପି?
ପ୍ରାୟ 10-15 ହଜାର ଭକ୍ତମାନଙ୍କର ସମାଗମ ହୁଏ। କାର୍ତ୍ତିକ ମାସରେ ମଧ୍ୟ ସେୟା ହୁଏ। ଆଉ ପ୍ରତି ମାସରେ ଶେଷ ରବିବାରେ ସତ୍ସଙ୍ଗ ଉତ୍ସବ ବ୍ୟବସ୍ଥା ଥାଏ। ତା ସହିତ ବିଭିନ୍ନ ସମୟରେ ଆଜି ବି ବହୁତ ଭିଡ଼ ଥାଏ, ଭକ୍ତମାନେ ଆସନ୍ତି। ଗୁରୁବାର ରବିବାର ବହୁତ ଭକ୍ତ ଆସନ୍ତି। ଏସବୁ କାର୍ଯ୍ୟକ୍ରମ ଚାଲିଥାଏ। ମୂଳ କଥା ହେଲା, ବିଶ୍ୱ ବର୍ତ୍ତମାନ ସନ୍ଧି ସମୟରେ, ଏହି ସମୟରେ ଯଜ୍ଞ ଯୋଗର ଏକାନ୍ତ ଆବଶ୍ୟକତା। ଯଜ୍ଞ ଦ୍ୱାରା ବିଶ୍ୱ ଶୋଧନ ହେବ। କାଳରୂପୀ କରୋନା ମାଡ଼ି ଆସିଲା, କେବଳ ଯଜ୍ଞ ଦ୍ୱାରା ତାହା ହିଁ ସୁରକ୍ଷା ହେବ। କାରଣ ଆମେ ଯଜ୍ଞ ବିଶ୍ୱ ଗାଈ ଘିଅରେ କରିବା ଏବଂ ଗୋମାତାଙ୍କର ପୂଜା ଦ୍ୱାରା ସୁରକ୍ଷା ହେବ।
ସରକାରଙ୍କ ଦୃଷ୍ଟିଗୋଚର ହେଲାଣି ମଠ ଆପଣଙ୍କର?
ସରକାରଙ୍କ ଦ୍ୱାରା ଏଇ ରାସ୍ତା, ଯେଉଁ ରାସ୍ତା ଦେଖୁଛି, ଏଇ ରାସ୍ତାଟି ହେଇଛି ଆଉ ଦୁଇଟା ବୋରିଂ ଟ୍ୟୁବୱେଲ୍ କରିଦେଇଛନ୍ତି। ଆଉ ଅନ୍ୟାନ୍ୟ ଭକ୍ତମାନଙ୍କ ସହଯୋଗରେ ଚାଲିଥାଏ।
ପ୍ରଚାର ପ୍ରସାର ପାଇଁ ଆପଣ କ'ଣ ଆଶା କରୁଛନ୍ତି ସରକାର?
ଆମର ଆଭିମୁଖ୍ୟ ହେଉଛି ବିଶ୍ୱର ସୁରକ୍ଷା ପାଇଁ ଯଜ୍ଞ କରିବା, ବିଶ୍ୱାତ୍ମିକ ଭାବ ଜାଗ୍ରତ କରିବା, ପିତାମାତାଙ୍କର ପୂଜା ନିଶ୍ଚିତ କରିବା। ଆମର ଜୟଧ୍ୱନିରେ ପ୍ରତିଦିନ ପିତା ମାତା କି ଜୟ, ପିତା ମାତା କି ଜୟ, ପିତା ମାତା କି ଜୟ, ଉଦାସ ଚରଣ ଦାସ କି ଜୟ, ମୋର ଗୁରୁଦେବଙ୍କୁ ଜୟ ଜୟକାର କରିବା ସହିତ ପିତା ହେଉଛନ୍ତି ଆମର କର୍ତ୍ତା, ମାତା ହେଉଛନ୍ତି ଆମକୁ ଏ ସଂସାରକୁ ଆଣିବା କର୍ତ୍ତି। ତେଣୁ କର୍ତ୍ତା କର୍ତ୍ତୀଙ୍କର ପୂଜା ଅର୍ଚ୍ଚନା ଏକାନ୍ତ ଆବଶ୍ୟକତା। ଏଇ ବିଶେଷ କରି ମୋ ବୋଉର ପୂଜା ମୁଁ ଦିଲ୍ଲୀରେ ଯଜ୍ଞ, ତିହାର ଜେଲ୍ ପାଖରେ, ଜେଲ୍ ଭିତରେ ଧର୍ମସଭା କରି ଯଜ୍ଞରେ ମୋ ବୋଉର ପୂଜା କରୁଥିଲି। ଯଜ୍ଞ ମାନେ ହଜାର ହଜାର ଅଡ଼ିଏନ୍ସ ଥିଲେ। ଓଡ଼ିଶା ଭିତରେ ସବୁ ଜାଗା, କଟକ, ପୁରୀ, ପାରାଦ୍ୱୀପ, ଜଗତସିଂହପୁର, ବରଗଡ଼, ଅନୁଗୁଳ, କୋରାପୁଟ, ସବୁ ଜାଗାରେ ଯଜ୍ଞ ହେଇଛନ୍ତି। ଏବଂ ଯଜ୍ଞର ଚତୁର୍ଥ ଦିନ ମୋ ମାଆର ବୋଉ, ବାପା ଛୋଟବେଳୁ ଚାଲି ଯାଇଥିଲେ, ବୋଉର ପୂଜା କରେ। ଏବଂ କଟକର RDC Anil ଥିଲେ, କଲେକ୍ଟର ଆମର ଭବାନୀ ଚୈନ ଥିଲେ, କଟକର ML ଥିଲେ, ମାନେ ବିଶିଷ୍ଟ ଲୋକମାନଙ୍କ ସାମ୍ନାରେ ମୋ ବୋଉର ମୁଁ ଷୋଡ଼ଶ ଉପଚାର ପୂଜା କରୁଥିଲି ଏବଂ ପଦବନ୍ଦନା କରୁଥିଲି। କାହିଁକି ନା ଯାହାକୁ ଆମେ କ୍ଷରିଲେ ତାକୁ ନିଶ୍ଚିତ ସମ୍ମାନ ଦେବା ଆଜିରୁ ଆଜୀବନ।
ଧନ୍ୟବାଦ ଆପଣ ସମୟ ଦେଇଥିବାରୁ।